3 ଟଙ୍କାରୁ 5 ଟଙ୍କା ହେଲା, 5 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ 15 ଟଙ୍କା, 15 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ 25 ଟଙ୍କା, 25 ଟଙ୍କାରୁ ଆଜି 30 ଟଙ୍କା ହେଲା।
50 ଟଙ୍କା, 60 ଟଙ୍କା, 70 ଟଙ୍କା ବି ଜଳଖିଆ ଖାଇଛି, ପେଟ ଫୁଲ ହେଇନି। ଏଠି 30 ଟଙ୍କାରେ ପେଟ ଫୁଲ।
ମାଲ ନେଇତେ ଆଇଲେ ଏଠି ଖାଇ ଟେଷ୍ଟ ବହୁତ ଭଲ, 30 ଟଙ୍କାରେ ପେଟ ଫୁଲ।
ଆଜି ଧର ବେପାର ହେଲା, କାଲି ଯେ ବେଶୀ ଆଣିବି ତା ନାହିଁ। ମୋର ଭଗବାନଙ୍କ ଆଶୀର୍ବାଦରୁ ମୋର କୌଣସି ଦିନ ପାଇଁ ବେଶୀ ହେଇନାହିଁ କିମ୍ବା ନଷ୍ଟ ବି କରିନାହିଁ।
ଆଉ ପାର୍ସଲ କାମ ସାରିକି ମୁଁ ମଉସାଙ୍କ ପାଖରୁ ସବୁଦିନ ଖାଏ। ମଉସାଙ୍କ ତ ପାମ୍ପୁଡ଼ି ଆଉ ଦହିବଡ଼ାଟା ଫେମସ୍, କେହି ଦେଉନଥିବେ ବାରିପଦାରେ ମଉସାଙ୍କ ପ୍ରାଇସ୍ ଅନୁସାରେ ଏତେ କ୍ୱାଣ୍ଟିଟି।
ମଉସା ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁଟା କ'ଣ?
ଶ୍ରୀପତି ଜେନା।
ମଉସା, କେତେ ବର୍ଷ ହେଲାଣି ଏଇଠି ଆପଣ ଦୋକାନ କରିଛନ୍ତି?
ଏଠି ପ୍ରାୟ ମୁଁ ରହିଗଲିଣି ଏ ଏରିଆରେ 30 ବର୍ଷ ପାଖାପାଖି ହେବ। ଆଗରୁ ଫାଷ୍ଟ କରୁଥିଲି ବଡ଼ ବଜାର କଲେଜ ଛକରେ, ଆଉ ଏ ଗାଡ଼ି ଠେଲି ହେଉନି, ଇଏ ହେଉନି, ତାପରେ ଏଇଠି ପାଖରେ କରୁଛୁ।
ଜାଗାଟା କୋଉଠି ଏଇଟା ମଉସା?
ଏଇଟା ଚର୍ଚ୍ଚ ଛକ, ମଧୁବନ, 9 ନମ୍ବର ୱାର୍ଡ, BSNL office ପାଖ। ଆଗରୁ ଆଜ୍ଞା ଚାଟ୍ କରୁଥିଲି, ତାପରେ ବର୍ତ୍ତମାନ ଚାଟ୍ ବନ୍ଦ କରିଦେଇଛି ଆଜି 10 ବର୍ଷ ହେଲା। ଆଉ ବର୍ତ୍ତମାନ ଖାଲି ପାମ୍ପୁଡ଼ି ଦହିବରା।
ପାମ୍ପୁଡ଼ି ଆଉ ଦହିବରା।
ଆଗରୁ 3 ଟଙ୍କା ପାଖରୁ ବିକୁଥିଲି, 3 ଟଙ୍କା 2 ଟଙ୍କା ବି ଦେଉଥିଲି ଛୁଆମାନଙ୍କ ପାଖକୁ, କଲେଜ ଛୁଆମାନଙ୍କ ପାଖକୁ। 3 ଟଙ୍କାରୁ 5 ଟଙ୍କା ହେଲା, 5 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ 15 ଟଙ୍କା, 15 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ 25 ଟଙ୍କା, 25 ଟଙ୍କାରୁ ଆଜି 30 ଟଙ୍କା ହେଲା।
30 ଟଙ୍କା ପର୍ଯ୍ୟନ୍ତ ଗଲାଣି ନା?
ଲଙ୍କା ଦୁଇଟା ସାରି ଦେବେନି।
ଭାଇ ନମସ୍କାର।
ଆଜ୍ଞା।
ଭାଇ, କେବେଠୁ ଆସୁଛନ୍ତି ଏଠି ଖାଇବା ପାଇଁ?
ମାଲ ନେଇତେ ଆଇଲେ ଏଠି ଖାଇକି ଯାଇ।
ଖାଇକି ଯାଆନ୍ତି ନା? ଆଜି କ'ଣ ନେଇକି ଆସିଛନ୍ତି ଖାଇବା ବୋଲି?
ପାମ୍ପୁଡ଼ି ଖାଇବା ନାଗି।
କେତେ ଦିନ ହେଲାଣି ଆସି ଖାଉଛନ୍ତି ଏଠି?
ଏଠି ଯେବେ ଆସେ ଖାଇକି ଯାଇ।
କେମିତି ଟେଷ୍ଟ ଲାଗେ?
ଟେଷ୍ଟ ବହୁତ ଭଲ, 30 ଟଙ୍କାରେ ପେଟ ଫୁଲ।
ମଉସା, କେତେ ସକାଳୁ ଉଠି ସବୁ କିଛି ପ୍ରସ୍ତୁତ କରନ୍ତି?
ରାତି 3ରୁ। ଫାଷ୍ଟ ଉଠିକି ମସଲା ଗୁଡ଼ା ଭାଜିଦେଲୁ, ତାପରେ ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ଦହିବଡ଼ା ଛାକୁ, ମକା ଚିପ୍ସ ଛାକା ହୁଏ, ସେଉ ଛାକା ହୁଏ, ଗୁପଚୁପ୍, ଲାଷ୍ଟ ଆଳୁଦମ ହେଇକି ଦୋକାନ ବାହାରିକି ନେଇକି ଆସେ 9:30 ବେଳକୁ।
ଟାଇମିଂଟା କେତେବେଳେ ରହୁଛି ଆପଣଙ୍କର?
ଏଇ 9:30, 10।
ପୁଣି ବନ୍ଦ ହେଉଛି?
କହିହେବନି ସେ କଥା, ବେପାର କଥା ନା। କେଦିନ ବା ଜଲ୍ଦି ସରିଯାଉଛି 12ଟା 12:30 ବେଳକୁ, କେଦିନ ଗୋଟେ ହେଇଯାଉଛି, କେଦିନ 1:30 ହେଇଯାଉଛି। ଆଉ ତାପରେ ଦ୍ୱିତୀୟରେ ମୁଁ ତ ମାଲ ମାନେ ମିନିଟ୍ରେ କରେ ବେଶୀ। ଆଜି ଧର ବେପାର ହେଲା, କାଲି ଯେ ବେଶୀ ଆଣିବି ତା ନାହିଁ। ମୋର ଯେତିକି ସେତିକି ମାଲ। ଆଉ ସେଥିରେ ମୋର ଭଗବାନଙ୍କ ଆଶୀର୍ବାଦରୁ ମୋର କୌଣସି ଦିନ ପାଇଁ ବେଶୀ ହେଇନାହିଁ କିମ୍ବା ନଷ୍ଟ ବି କରିନାହିଁ। ଗରାଖ ମଧ୍ୟ 10 30ଟା ଗରାଖ ଘୁରି ଯାଆନ୍ତି, କିନ୍ତୁ ମୋର ରୁହେ ନାହିଁ କୌଣସି।
ସବୁଦିନ ଖୋଲା ରୁହେ?
ନାଇଁ, ରବିବାର ଦିନ ବନ୍ଦ ରୁହେ।
ଖାଲି ରବିବାରଟା ବନ୍ଦ ରୁହେ ନା? ଆଉ ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ବୋଲି?
ପାମ୍ପଡ଼ି ଦହିବରା ମଉସାଙ୍କର ଅଛି। ଦହିବରା ହେଉଛି ସବୁଠୁ ଫେମସ୍ ଦହିବରା ମଉସାଙ୍କର ବାରିପଦା ଭିତରେ। ଦହିବରା ତାଙ୍କର 15 ଟଙ୍କାରୁ ମୁଁ ଫାଷ୍ଟ ଖାଇଥିଲି, ଆସିକି ହେଇଗଲାଣି 30 ହେଇଗଲା। ଏତେ ଟେଷ୍ଟ, ଏତେ ଟେଷ୍ଟ, ଆପଣ କେତେବେଳେ ବି ବାରିପଦା ଆସିବେ ଖାଇବେ ଦହିବରା ଆଉ ପାମ୍ପୁଡ଼ି, ବହୁତ ଟେଷ୍ଟ। ମଉସାଙ୍କର ସବୁଠୁ ଟେଷ୍ଟ ହେଉଛି ଖଟା ପାଣି। ଓହ, ମଉସାଙ୍କ ଖଟା ପାଣି ଭଳିଆ ଖଟା ପାଣି ନା। 50 ଟଙ୍କା, 60 ଟଙ୍କା, 70 ଟଙ୍କା ବି ଜଳଖିଆ ଖାଇଛି, ପେଟ ଫୁଲ ହେଇନି। ଏଠି 30 ଟଙ୍କାରେ ପେଟ ଫୁଲ।
ଦେବି କିରେ? ହେଇନା 500 ଗୋଟେ ଦେଇଗଲା, ଏଇନା ହଉନି।
ଆଜ୍ଞା।
ଲଙ୍କା ଦେବି କିରେ?
ମୁଁ ଆକ୍ଚୁଆଲି ସବୁଦିନ ଚର୍ଚ୍ଚରେ ମୋ ପାର୍ସଲ କାମ ଥାଏ, ଆଉ ପାର୍ସଲ କାମ ସାରିକି ମୁଁ ମଉସାଙ୍କ ପାଖରୁ ସବୁଦିନ ଖାଏ। ଆଉ ମଉସାଙ୍କ ତ ପାମ୍ପୁଡ଼ି ଆଉ ଦହିବଡ଼ାଟା ଫେମସ୍। ମଉସା ଏଇଠି କେହି ଦେଉନଥିବେ ବାରିପଦାରେ ମଉସାଙ୍କ ପ୍ରାଇସ୍ ଅନୁସାରେ ଏତେ କ୍ୱାଣ୍ଟିଟି ଠିକ୍ ଠାକ୍ ଲାଗେ ମଉସାଙ୍କର।
ମଉସା, ଆଜି ଆପଣ ଆମକୁ କ'ଣ ଖୁଆଇବେ?
ପାମ୍ପଡ଼ି ଭଲ ଲାଗିବ, ଖାଆନ୍ତୁ।
ହଉ ତାହେଲେ ଗୋଟେ ପ୍ଲେଟ୍ ପାମ୍ପଡ଼ ଲଗାନ୍ତୁ ଆଉ ହେଲା। ଏସବୁ ଆଳୁ ଘରୁ ପ୍ରସ୍ତୁତ କରିକି ଆଣି?
ଆଳୁ ଆଜ୍ଞା ଛଡ଼େଇକି ନିଏ, ତାପରେ ଏଇଠି ମସଲା ସବୁ କରେ ଆଉ।
ଫୁଲ୍ ପ୍ଲେଟ୍ରେ କେତେଟା ଗୁପଚୁପ୍ ରହୁଛି?
7 ପିସ୍ ରହୁଛି।
7 ପିସ୍ ରହୁଛି ନା? ଗୁପଚୁପ୍ ସାଇଜ୍ କି ବଡ଼ ବଡ଼ ଅଛି ନା?
ଆଜ୍ଞା, ଏ ପାମ୍ପଡ଼ି ଯୋଗୁଁ ବଡ଼ କରାହେଇଛି। ଏ ରାତି 3ରୁ ଉଠେ, ଶୀତ କ'ଣ, ଖରା କ'ଣ, ଗରମ କ'ଣ, ସବୁ ଜିନିଷ ଏଇ ରାତି 3ରୁ ନ ଉଠିଲେ ହେବନି। ଏତେ ଗୁଡ଼ା ସରଞ୍ଜାମ ଅଛି ନା ତିଆରି କରୁଛେ।
ହେଇଗଲା ଆମର ଏଇଟା ନା? ୟା ପରେ ନା କ'ଣ ପିଆଜ ପଡ଼ିବ ନା?
ଏଇ ପିଆଜ ପୋଲା ଏଇଟା। ସମସ୍ତେ ତ ଆଜ୍ଞା ମାର୍କେଟ ଆଡ଼େ କାକୁଡ଼ି ଦେଉଛନ୍ତି, କିନ୍ତୁ 100 ଟଙ୍କା ହେଲେ ବି ମୁଁ ପିଆଜ ପକାଏ ସବୁଦିନ।
ସବୁଦିନ।
ଯେକୌଣସି ଗରାଖକୁ ପଚାରି ଦିଅନ୍ତୁ, ପିଆଜ ଛଡ଼ା ମୁଁ କିଛି ଦିଏନି। ଏଇ ଭାଙ୍ଗା ପାମ୍ପଡ଼ି ଦୁଇଟା ପକେଇ ଦେଇଥିବେ ଟେଷ୍ଟ ପାଇଁ।
ହଁ, ଟେଷ୍ଟ ପାଇଁ ନା? ତାପରେ ଏଇଟା?
ଏଇଟା ମକା ଚିପ୍ସ।
ବାହାରୁ କିଛି କିଣା ହୁଏନି?
ନା, ଏଗୁଡ଼ା କଞ୍ଚା କିଣିକି ନିଜେ ତିଆରି କରିକି ଭାଜିକି ନେଇ ଆସେ ତେଲରେ ଛାଙ୍କିକି ଆଉ।
ତାପରେ ଏଇଟା ମଟର ତରକାରୀ?
ଆଜ୍ଞା।
ଘୁଗୁନି ଆଉ।
ହଁ, ଏଇଟା ମସଲାଟା, ଏଇଟା ବି ସବୁ ରକମ ମସଲା କିଣିକି ତାକୁ ଗୁଣ୍ଡ କରିକି ଭାଜିକି ଗୁଣ୍ଡ କରାଯାଏ। ଏଇଟା ବିଟ୍ ଲୁଣ ପଡ଼ିଲା, ଏଇଟା ଜିରା ଗୁଣ୍ଡ ପଡ଼ିଲା।
ଏଇଟା ଲଙ୍କା ନା?
ଆଜ୍ଞା, ଏଇଟା ଲଙ୍କା ପେଷ୍ଟ।
କଞ୍ଚା ଲଙ୍କା ବାଟିକି ଆଣନ୍ତି?
ଆଜ୍ଞା, ସସ୍ ବି ନିଜେ ଘର ତିଆରି।
ସସ୍ ବି ଘରେ?
ସବୁ ଘରେ।
ଏଇଟା ଦହିଟା ନା?
ଆଜ୍ଞା। ଆଳୁ କଷା ଝୁଣଟା ଟିକେ ଦିଆ ହୁଏ ଟେଷ୍ଟ ପାଇଁକି ଆଉ।
ତାପରେ ଝରି ଭଜା।
ଆଜ୍ଞା।
ହେଇଗଲା ଆମର ରେଡ଼ି?
ରେଡ଼ି।
ତେବେ ଦେଖିବା ତ ଫାଇନାଲି ଏବେ ଆମର ଆସିଗଲା ମଉସାଙ୍କର ପାମ୍ପଡ଼ି ଚାଟ୍। ଦେଖିବା ତ କେତେ କ୍ୱାଣ୍ଟିଟିରେ ଦେଇଛନ୍ତି ପାମ୍ପଡ଼ି ଏଇଠି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। କ୍ୱାଣ୍ଟିଟି ଖାଲି ଦେଖନ୍ତୁ, 30 ଟଙ୍କା ଅନୁସାରେ ଏମିତି କ୍ୱାଣ୍ଟିଟି ଆପଣମାନେ ସାରା ଓଡ଼ିଶାରେ କେଉଁଠି ବି ପାଇବେନି। ପାମ୍ପୁଡ଼ିର ସାଇଜ୍ ଖାଲି ଦେଖନ୍ତୁ ଆପଣମାନେ, କେତିକି ବଡ଼ ବଡ଼ ପାମ୍ପୁଡ଼ିର ସାଇଜ୍, କିନ୍ତୁ ମାତ୍ର ଏହାର ପ୍ରାଇସ୍ ରହୁଛି 30 ଟଙ୍କା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା ପାମ୍ପୁଡ଼ି ଚାଟ୍, ମଉସାଙ୍କର ଏଠିକାର ଫେମସ୍। ମଉସା ଯେଉଁ ଲାଷ୍ଟରେ ଯେଉଁ ଦହିଟା ପକାଇଦେଲେ, ତାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଥିଲା, ମାଇଣ୍ଡ ବ୍ଲୋଇଂ ଟେଷ୍ଟ। ଆପଣ 30 ଟଙ୍କାରେ ଖାଇବେ ଆଉ ଲଞ୍ଚ କରିବାକୁ ଆପଣମାନଙ୍କୁ ପଡ଼ିବନି। ଚାଲନ୍ତୁ ଖାଇବାକୁ କମ୍ପ୍ଲିଟ୍ କରିବା, ତାପରେ ଆପଣଙ୍କ ସହିତ ପୁଣି କଥା ହେବା। ଝୁରି ଭଜା ପଡ଼ିଛି, ତାପରେ ହାଲକା ହାଲକା ଆଳୁ କଷା, ମଟର ତରକାରୀ ମଧ୍ୟ ପଡ଼ିଛି, ମକା ଚିପ୍ସ ପଡ଼ିଛି, ବହୁତ କିଛି ଏଠି ଭେରାଇଟି ପଡ଼ିଛି। ତା ସହିତ ଯେଉଁ ଲାଷ୍ଟକୁ ଦହିଟା ଯେଉଁ ପକେଇଲେ, ତାର ଟେଷ୍ଟ ଗୋଟେ ଜବରଦସ୍ତ ଥିଲା। ଆପଣମାନେ ଯଦି ଆସିନାହାନ୍ତି କେବେ, ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ। ଆପଣମାନେ ଠିକ୍ ବାରିପଦା ମଧୁବନ ଚର୍ଚ୍ଚ ସାମ୍ନାରେ ହିଁ ପାଇଯିବେ ମଉସାଙ୍କର ଏଇ ଦୋକାନଟି। ଯଦି କେବେ ଆସିନାହାନ୍ତି, ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ। ଯଦି ଆପଣମାନେ ଆଗରୁ କେବେ ଆସିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମଉସାଙ୍କର ଏଇ ପାମ୍ପଡ଼ି ଚାଟ୍ କେମିତି ଲାଗେ। ଯଦି ଆଜି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।